ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଦେଖ, ଆମେ ଏଇଟା ଟିକେ ଯାଉଛୁ ମାର୍କେଟ ଆଡ଼େ ସନ୍ଧ୍ୟା ଟାଇମ୍ରେ, କାଣା କାଣା ଟିକେ ମାର୍କେଟିଂ କରି। ଆଉ ଏଇ ବାଟେ ଯେନ୍ଟା ଏଇଟା ରେଲୱେର ରାସ୍ତା ମଝିରେ, ଆଗରୁ ଆମେ ଏଇ ବାଟୁ ଆନା ଜାନା କରୁଥିନୁ, ଏବେ ତ କ୍ଲୋଜ୍ ହେଇଗଲାନ, ଏଇଟା ଖୋଲା ଅଛି ଯେ ଫିର୍ ଆସିଛୁ। ପୁରାପୁରି ବହୁତ ବର୍ଷ ପରେ ଆସିଲା ବେଲେ ଏତେ ଚେଞ୍ଜ ହେଇଗଲାନ। ରେଲୱେର କ୍ୱାର୍ଟର ମାନେ ସବୁ ବନିଗଲାନ, ପୁରା ମସ୍ତ ଲାଗୁଛି ଏରିଆ। ମୋର୍ ଫେନ୍ସି ଷ୍ଟୋରରେ ଟିକେ କାମ ସାରିକିରି ତାରପରେ ଆମେ ପଳେଇ ଆସୁ ଟିକେ ବିଶାଲ ମେଗା ମାର୍ଟ ନିକେ, ଯେନ୍ଟାକି କିଛିଟା ମାର୍କେଟ ସପିଂ କରବାର ଥିଲା। ତ ଟିକେ ଭିଡ଼ିଓ କରିଦେସି ବେନି। ଆଜିର ଭିଡ଼ିଓରେ ଏନ୍ତା କିଛି ନାଇଁ, ଜଷ୍ଟ ଖାଲି ମାର୍କେଟିଂରେ ସବୁ ବିଶାଲର ସବୁ ଜିନିଷ ପତ୍ର ଏକାର ଭିଡ଼ିଓରେ ମୋର୍ ସରିଯିବା। ଆମର୍ ବାବର ଲାଗି ଗୋଟେ ତାର୍ ଲାଗି ଛୋଟ ଗ୍ଲାସଟେ ଆନୁ, ଯେନ୍ଟାକି ସେ ସେଥିରେ ପାଣି ପିଇବା। ଦେଖ, ପୁରା ଷ୍ଟିଲ୍ର ଜିନିଷ ମାନେ ତ ବଢ଼ିଆ ବଢ଼ିଆ ସବୁ ଜିନିଷ ଏକା ଆମର୍ କିଚେନ୍ ଆଇଟମ୍ ମାନେ, ଟିଫିନ୍ ବକ୍ସ ମାନେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବେ। ଆମର ବାବର ଲାଗି ଏଇଟା ସପିଂ କରବାର୍ ଲାଗି ଯାଇଛୁ। ତାର୍ ଲାଗି କିଛି ଖେଲଣା ଆଣବ, ଖେଲଣା ବୋଇଲେ ବ୍ୟାଡ଼ମିଣ୍ଟନଟେ ଆଣବାର୍ ଥିଲା। ପିଲାମାନେ ଖେଲୁଥିସନ୍ ଯେ ସେ ଖାଲି ବଣ୍ଟନ ବଣ୍ଟନ ହଉଛେ, ତ ସେ ଜାନୁ ନି ଜାନୁ ତାର୍ ପାଖେ ସେ ଜିନିଷଟା ଥିବାର୍ କଥା ବୋଲି ତାର୍ ଲାଗି ଗୋଟେ ପାଣି ବୋଟଲଟେ ବି କିଣୁସୁଁ। ପୁରା କ୍ୟୁଟ୍ କ୍ୟୁଟ୍ଟା ମାନେ ତ ଅଛି ଛୋଟ ଛୁଆମାନଙ୍କର ଲାଗି ପୁରା ଦେଖ।
ଦେଖ, ଭଲ ଲାଗୁଛି। ଦି ହାତେ ଧରବାର ସୁବିଧା ହେବା। କାଁ ବାଗା ଗୋଟେ ଛୁଆ ନେଲା। ଟାମଡ଼ି ଦେଖ ବେଲେ ଇଟା କାଣା ବୋଲସନ୍ ନା ତାର।
ଆଉ ଦେଖ, ପୁରା ପୁରି ସବୁ ପାଣି ବୋତଲ ମାନେ ମସ୍ତ ମସ୍ତ ଅଛେ। ଏନ୍ତା ଜାଗାକେ ଯିବ ତ ଯେନ୍ ଜିନିଷଟା ନି ଆନମି ବୋଲୁଥିଲେ ବି ସେଟା ଆଗୁ ଏକା ଇଚ୍ଛା ଲାଗିଯିବା ଆନବ ବୋଲି। କାଣା କି ଆମେ ଜାଣା କିଣମି ବୋଲି ଭାବିକରି ଯାଇଥିସୁଁ, ସେଇ ଜିନିଷଟା ଆନିକରି ବି ନେକ୍ସଟ ଆଉ ବି ଜିନିଷ୍ ମାନେ ଇଚ୍ଛା ଲାଗିଯାଏସି, ଯେନ୍ଟାକି ଏନ୍ତା ମଲ୍କେ ଯିବ ବୋଲେ ଏକା ହିଁ ତାର୍ ଗୁଟେ ଅଲଗା ଇଏ ଆସିଯାଏସି ପୁରା, ଯେନ୍ଟା ଗୁଟେ ଜାଗାରେ ପାଞ୍ଚଟା ସାମାନ ମସ୍ତ
ବେଲେ ଭାଙ୍ଗ ପଡଲା ବୋଲଛ।
ଆମର ସପିଂ ଚାଲିଛି।
ହଁ ଛୁଆଙ୍କର ଏଇଟା ଖେଲାଟା ଟିକେ ଦେଖି ଯାଉଁ। କଣ କରୁସନ୍ ଯେ କେଜାଣି, ତମେ କାଇଁ ଜାଣିଛ। ବାଢ଼ୁନ୍ ବାଢ଼ୁନ୍ ବାଢ଼ୁନ୍। ହେଲା, ଚલો ଭିତରୁ ଖେଲଣା ଟିକେ ଦେଖି। ଆର୍ ଇନ ପାଏ ଉତ୍ତର ବନାଉଛି ଦେଖ। କଣ ଘିନମା? ବଣ୍ଟନ ବଣ୍ଟନ।
ଏଟା ବଣ୍ଟନ।
ଗୋଦା ଖେଲବା ଫିକି ଦେବା। କାଲି ସେ ଯେନ୍ ଜଏଣ୍ଟ କଲାଟା ଦିଆ ହେଇଥିଲା କିନି, ସବୁ ଫିକି ଦେଲା ମୋଟିଆ। ଅକ୍ଟୋବସ୍ ଏଇ ଜିନିଷଟା ମାନେ ପଛେ ଟିକେ ଜାନବ। ବେଟ୍ ବଲ୍ ତ ଅଛି।
କେତେ ଟଙ୍କା?
99 ଥିବା। ଦେଖି ଦେଖ ନା।
ଓଜନ ଲାଗୁଛି।
ନାଇଁ, ହାଲକାଟା।
ପ୍ଲାଷ୍ଟିକ ତ ଓରିଜିନାଲ।
ହେଇଟା ଦେଖ, ହେଇଟା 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 ହେଇଟା।
ହଁ।
ଡୋରେମନ୍ ଦେଖି ଯେନ୍ଟା ଖେଲି ପାରବା। ଏଟା ଭଲ ଲାଗ୍ବା। ଏଟା ଗୋଟେ ଭଲ ପିସ୍ଟେ ଦେଖ। ସ୍କାଏ କି। ସବୁ ନାଇଁ ଟଏସ୍ ମାନେ ଇହାଦେ ନି ପଛେ ଯାକ ଚିହ୍ନି ପାରବା। Mini chair.
ଆଉ ଦେଖ, ଏଇଟା ଗୋଟେ ଝିଅ ମାନଙ୍କର ସେକ୍ସନ, ଯେନ୍ଟା କି ପୁରା ମସ୍ତ ମସ୍ତ ଟପ୍ ମାନେ ଅଛି, ପୁରାପୁରି ଜ୍ୟାକେଟ, ବେନିୟମ, ପୁରା ପୁରି ମସ୍ତ ମସ୍ତ ୱାନ୍ ପିସ୍ ମାନେ ବି ପୁରା ସର୍ଟ ଟପ୍ ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମତେ ତ ଦେଖିକରି ପୁରା ମସ୍ତ ଲାଗିଗଲା। ମୁଇଁ ତ ନେଇ ବି ପିନ୍ଧେ, ବାକି ଦେଖିକରି ଇଚ୍ଛା ଲାଗିଗଲା ଯେ ପିନ୍ଧବାର୍ ଲାଗି ଏକା। ପୁରା ମସ୍ତ ଲାଗୁଥିଲା। ଦେଖ, ବାହାରକି ଯେନ୍ ମାନେ ବୁଲାବୁଲି କରିଗଲେ ପୁରା ଆରାମସେ।
ତାରପରେ ପଲେଇ ଆସୁ କିଛି ନାସ୍ତା କରବାର୍ ଲାଗି। ଦୋସା ଟିକେ ଖାଇବାର୍ ଲାଗି। ମତେ ତ ଦୋସା ଏକା ଭଲ୍ ଲାଗ୍ସି। ତ କଚୋଡ଼ି ଥିଲା ବେଲେ କଚୋଡ଼ି ଦୁଇଟା ଆଗ ଫାଷ୍ଟ ଆନି ପକାସୁଁ। ତାରପରେ କଚୋଡ଼ି ଆସି ସାରିଲା ପରେ ଆମର ଆସି ଯାଏସି ମସଲା ଦୋସା। ପୁରାପୁରି ମସ୍ତ ଲାଗୁଥିଲା। ମୋର୍ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।